କେତେ ସୁନ୍ଦର,
ବଢ଼ିଆ ହେଇଛି ନା? ଆଚ୍ଛା, ତମ ଲଣ୍ଡନରେ ଏମିତି ମନ୍ଦିର ଥିଲା? ଯଦି ମନ୍ଦିର ନାହିଁ ତାହେଲେ ଆମ କଳା ସଂସ୍କୃତିର କିଛି ବି ନାହିଁ। ତମେ ତ ଏବେ ଓଡ଼ିଶାରେ ରହିବା ଷ୍ଟାର୍ଟ କରିବ ନା, ଏବେ ମୁଁ ତମ ଗାଇଡ଼ ହେଇକି ତମକୁ ସବୁଆଡ଼େ ବୁଲେଇବା ପାଇଁ ନେଇଯିବି। ହଁ,
ତମ ଘର ଲୋକ ତ ତମକୁ ଘରୁ ବାହାରିବାକୁ ଦଉନାହାନ୍ତି, ତମେ କ'ଣ ଦେଖେଇବ ମତେ?
ରାଗିଣୀ, ଗୋଟେ କଥା କହିବି, ଖରାପ ଭାବିବନି। ତମେ ନା ଆମ ଘର ଲୋକଙ୍କୁ ଭୁଲ ବୁଝୁଛ। ଯେମିତି ସେମାନେ ତମ ବାହାରଟା ଦେଖି ତମକୁ ଜଜ୍ କରୁଛନ୍ତି, ଠିକ୍ ସେମିତି ତମେ ବି ତାଙ୍କ ବାହାରଟା ଦେଖି ତାଙ୍କୁ ଜଜ୍ କରୁଛ। ସେମିତି କରନି। ରାଗିଣୀ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିପାରିବି?
କ'ଣ?
ତମେ ଆମ ଘର ଲୋକମାନଙ୍କ ସହିତ କ'ଣ ଭଲରେ ଦିପଦ କଥା ହେଇପାରିବନି, ଖାସ କରି ମୋ ବୋଉ ପାଇଁ?
ମୋ ମମ୍ମାଙ୍କୁ ବି ଜଣେ କଥା ଦେଇଥିଲେ, ଆଉ ତା ପରିଣାମ ମୁଁ ନିଜେ ଦେଖୁଛି। ତେଣୁ ମୁଁ ତମକୁ କଥା ଦେବିନି।
କ'ଣ ହେଲା? ତମେ କ'ଣ ଭାବୁଛ?
ତମେ ମତେ ପରେ ମାଗିବ, ଆଗ ଠାକୁରଙ୍କୁ ମାଗ ଯେମିତି ତମ ପର୍ସ ମିଳିଯାଉ।
ହଁ, ଜାଣିଛ, ମୁଁ ଶୁଣିଛି 108 ଥର ନାମ ଜପ କଲେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ଆମେ ବି ଜପ ଆରମ୍ଭ କରିବା। କ'ଣ ହେଲା, ବସୁନ?
ହଁ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା।
କୁଆଡ଼େ ଯାଉଛୁ? ଭିତରକୁ ଆ।
ଗୋଟିଏ ରାଗରେ ଜୀବନ ଗୀତା,
ଆସ ଯିବା।
ହଁ, ଆସ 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 ନା, ଆସ।
ଆମ କାହାଣୀ। ତୁ ସନ୍ଧ୍ୟା ମୋ
କହିବିନି, କିଛି ଦେବି। ନିଅ, ଏଇଟା ଜଲ୍ଦି ପିଇଦିଅ।
ଇଏ କ'ଣ?
କାଡ଼ା,
ସେଇଟା ପୁଣି କ'ଣ?
ତମେ ଏଇଟା ପିଇଦିଅ, ତାପରେ ମୁଁ ତମକୁ କହିବି। ନିଅ। ଏବେ ତମେ ପଡ଼ି ଯାଇଥାନ୍ତ।
ୟା ଭିତରେ ମୁଁ କେମିତି ପଡ଼ିଯିବି?
ଆକ୍ଚୁଆଲି ଘରୁ ବାହାରକୁ ଆସିଲେ ବୋଉର ହାତ ଧରିବା ମୋର ଅଭ୍ୟାସ ନା, ଆଉ କାହା ହାତ ନ ଧରିଲେ ମୋତେ ଗୋଟେ ନା କେମିତି କେମିତି ଲାଗେ। ସେଥିପାଇଁ ମୁଁ ତମ ହାତ ଧରିପାରିବି?
ସନ୍ଧ୍ୟା।
ଅପା, ତମେ କ'ଣ ଏ ଘରେ ଏମିତି ଲୁଚି ଲୁଚିକି ଫୋନଟାକୁ ବ୍ୟବହାର କରୁଛ? ହେ ବୋଉ, ଏ ଘରେ ଏମିତି କ'ଣ କ'ଣ ସବୁ ହଉଛି କେଜାଣି, ଭଗବାନଙ୍କୁ ଜଣା। ଅପା, ତମେ ତ ପକ୍କା ସିଆଣିଆ ଅଛ, ଏମିତି ଲୁଚି ଲୁଚିକି ଫୋନଟାକୁ କ'ଣ ବ୍ୟବହାର କରୁଛ?
ପଦ୍ମଜା, ଏ ମୋବାଇଲ ମୋତେ ସିଏ ଦେଇଥିଲେ ଯେତେବେଳେ ମୁଁ ଲଣ୍ଡନ ଗଲି ସେତେବେଳେ।
ଏଇଟା ନିଅ, ଧର, ରଖ ଏଇଟା ତମ ପାଖରେ। ଯଦି ଦରକାର ପଡ଼େ କିଛି ଜଣେଇବା ପାଇଁ, ତାହେଲେ ମୋତେ ଏଇଥିରେ ଫୋନ୍ କରିବ।
ବଡ଼ ଭାଇ? ହଁ, ତାହେଲେ ବଡ଼ ଭାଇ ଉସ୍ତାଦ ଅଛନ୍ତି। ଆଉ
ରାଗିଣୀର ନମ୍ବର ମିଳିଗଲା, ଚାଲ ତାଙ୍କୁ ଘର ଫୋନ୍ରୁ କଲ୍ କରିବା।
ଘର ଫୋନରୁ କ'ଣ ପାଇଁ? ତମ ହାତରେ ପରା ଫୋନ ଅଛି, ତମେ ଏଇ ଫୋନରୁ କଲ୍ କରୁନ।
ପଦ୍ମଜା, ଯେତେବେଳେ ମୁଁ ଲଣ୍ଡନ ଯାଇଥିଲି ସେତେବେଳେ ସେ ଫୋନ୍ ମୋର ଜରୁରୀ ବ୍ୟବହାର ପାଇଁ ଦେଇଥିଲେ। ଏ ଫୋନ୍ରୁ ମୁଁ କଲ୍ କରିପାରିବିନି। ଜାଣିଶୁଣି ମୁଁ ଏ ଘରର ନିୟମକୁ ଭାଙ୍ଗି ପାରିବିନି, ବୁଝିଲ?
କହିଲେ କ'ଣ ନା ଘରର ନିୟମ ଭାଙ୍ଗିବେନି। ଆରେ ଗୋଟେ ପରେ ଗୋଟେ ନିୟମ ତ ତମେ ହିଁ ଭାଙ୍ଗି ଚାଲିଛ। ଯେବେଠୁ ସେ ଲଣ୍ଡନ ବାଲି ଆମ ଘରକୁ ଆସିଛି ନା, ଆଉ ଯେବେଠୁ ଆମ ଅପା ତା ସାଙ୍ଗରେ ମିଶିଛନ୍ତି, ସେବେଠୁ ଡିଟୋ ତାଙ୍କରି ଭଳିଆ ନାଟକ କରୁଛନ୍ତି। ଆମ ବୁଢ଼ୀ, ତାଙ୍କୁ ତ କେବଳ ଏ ଘରେ ମୋର ହିଁ ଦୋଷ ଦେଖାଯିବ, ଆଉ କାହାର ବି ନୁହଁ। ଭଲ ହେଇଛି ରାଗିଣୀ ଏ ଘରକୁ ଆସିଛି, ନହେଲେ ଆମ ବୁଢ଼ୀଙ୍କ ନଜରଟା କେବଳ ମୋରି ଉପରେ ଥାଏ।
ଶୁଣ, ମୁଁ ମୋ ନିଜ ପାଇଁ କିଛି ବି ମାଗୁନି, ଓକେ? ଜୀବନରେ କେବେ ବି କିଛି ମାଗିବିନି, କାରଣ ତମ ଉପରୁ ମୋର ଭରସା ଉଠିଯାଇଛି। କିନ୍ତୁ ଏବେ ଏ ଝିଅଟା ପାଇଁ ତମେ କିଛି କରିବା ଦରକାର। ପ୍ଲିଜ୍ ଟିକେ ଦେଖିବ ଯେମିତି ସେ ସ୍ମୁଥଲି ଯାଇ ତାଙ୍କ ଘରେ ପହଞ୍ଚିଯିବେ। ମୋ ପାଇଁ ନହେଲେ ନାହିଁ, ତାଙ୍କ ପାଇଁ ମୋର ଏ ଅପିଲ ତମେ ଶୁଣିବ ଆଉ ଗ୍ରାଣ୍ଟ କରିବ। ଏ ଝିଅଟା ତମକୁ ବହୁତ ମାନେ, ବହୁତ ମାନେ।
ସନ୍ଧ୍ୟା, ଚାଲ ଆମେ ଠାକୁରଙ୍କୁ ଡାକିବା, ସେ ଚାହିଁଲେ ତମ ପର୍ସ ମିଳିଯିବ।
ହଁ, ଚାଲ ଆମେ ଘରକୁ ଯିବା ଆଉ ସେ ଠାକୁର ଘରେ ବସି ପୂଜା କରିବା।
ଆରେ ଘରକୁ କାହିଁକି, ଏ ପାଖରେ ଗୋଟେ ମନ୍ଦିର ଅଛି ପରା। ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋର ଗୋଟେ ହେଲ୍ପ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ନମ୍ବର ଡାଏଲ୍ କରିକି ଦେଉଛି, ଆପଣ ବାସ୍ ସେ ନମ୍ବରରେ କଥା ହେଇକି କହିବେ କି ତାଙ୍କ ଝିଅ ଏଇଠି ଅଛନ୍ତି ଆଉ ସେ କାନ୍ଦୁଛନ୍ତି।
ମୋର ବହୁତ କାମ ଅଛି।
ପ୍ଲିଜ୍ ପ୍ଲିଜ୍ ନିଅନ୍ତୁ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି ଲାଇନରେ ରୁହନ୍ତୁ କିମ୍ବା କିଛି ସମୟ ପରେ ଡାଏଲ୍ କରନ୍ତୁ।
ଇଏ କ'ଣ ବିଜି କହୁଛି?
ମୁଁ ଆଉ ଥରେ ଚେଷ୍ଟା କରୁଛି,
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି ଲାଇନରେ ରୁହନ୍ତୁ।
ନମ୍ବର ବିଜି ଦେଖାଉଛି, ଲାଗୁନି କ'ଣ ପାଇଁ?
ନାଇଁ ମ, ଇଏ ବିଜି କହୁଛି, ମୋର ବହୁତ କାମ ଅଛି।
ଆଉ ଥରେ ଚେଷ୍ଟା କରିବା।
ନାଇଁ ନାଇଁ, ମୁଁ ଯାଉଛି।
ଶୁଣନ୍ତୁ ଶୁଣନ୍ତୁ, ମତେ ତମେ କ୍ଷମା କରିଦବ ସନ୍ଧ୍ୟା, ମତେ କ୍ଷମା କରିଦିଅ।
ରାଗିଣୀ, ମୁଁ 108 ଥର ନାମ ଜପ କରିଦେଲି, ଏତିକିରେ ହବ ନା ଆଉ 108 ଥର ଜପ କରିବାକୁ ପଡ଼ିବ? ରାଗିଣୀ, ତମେ କିଛି କହୁନ କାହିଁକି? ରାଗିଣୀ,
ଆରେ ଏ କ'ଣ କରୁଛ?
ରାଗିଣୀ, ରାଗିଣୀ କୁଆଡ଼େ ଗଲେ? ରାଗିଣୀ, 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 ହେ ଭଗବାନ, ଦେଖ ମୋ ପର୍ସ ମିଳିଗଲା, ଧନ୍ୟବାଦ ଭଗବାନ। ରାଗିଣୀ, ରାଗିଣୀ କୁଆଡ଼େ ଗଲେ? ରାଗିଣୀ, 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 ତମେ କୋଉଠି? ରାଗିଣୀ, ଏବେ ମୁଁ କଣ କରିବି? ରାଗିଣୀ କୁଆଡ଼େ ଗଲେ? ରାଗିଣୀ!
ଆରେ ଅପା, ତମେ ଏତେ ବ୍ୟସ୍ତ କାହିଁ ହଉଛ? ସେ ତାର କୋଉ ବୟଫ୍ରେଣ୍ଡ ସାଙ୍ଗରେ କଥା ହଉଥିବ, ସେଥିପାଇଁ ବିଜି ଆସୁଥିବ।
ଗୋଟେ ମିନିଟ୍ ଅପା, ସିଏ କୋଉ ତାର ବୟଫ୍ରେଣ୍ଡକୁ ଦେଖା କରିବାକୁ ପଳେଇଛନ୍ତି ତ?
ପଦ୍ମଜା, ଆକାଶରୁ ତୋଳି ଆଣିଲା ଭଳିଆ କଥାବାର୍ତ୍ତା ତମେ କ'ଣ ପାଇଁ କରୁଛ?
ରୁକ୍ମିଣୀ, ମୁଁ ତା କଥାକୁ ଏତେ ଧରୁନି, ହେଲେ ସେ ଯାହା କହୁଛି ଫୋନରେ ତ ସେମିତି ହୁଏ ନା। ଯଦି ସେମିତି କିଛି।
ଭାଉଜ, ମୁଁ କ'ଣ କହୁଥିଲି କି ତମେ ତ ସେ ରୁମ୍କୁ ଯାଇଥିଲ, ସେଠି ସେମିତି କିଛି ଦେଖିଲ କି?
ମୁଁ ତା ଭିସା ଆଉ ପାସପୋର୍ଟ ତ ଦେଖିଲିନି।
ଆରେ ସେଠି ସେ କ'ଣଟା ଦେଖିବେ କହିଲ? ଆରେ ଯିଏ ତା ବୟଫ୍ରେଣ୍ଡକୁ ଦେଖା କରିବାକୁ ଯିବ ସେ କ'ଣ ଏଠି ଚିଠି ଛାଡ଼ି ଦେଇକି ଯିବ କି ମୁଁ ମୋ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି ଆଉ ମୋତେ ଖୋଜିବାକୁ ଚାହିଁଲେ ଏଇ ଚିଠି ମାଧ୍ୟମରେ ମୋତେ ସେଠି ଆସି ଖୋଜ କରିବେ କି? ହେଇ ଦେଖ, ପୁଣି ରାଗିକି ପଳେଇଲେ। ମୁଁ ଏମିତି କଥାରେ କହିଦେଲି।
କାହିଁକି ଏତେ କହୁଛ ତମେ?
ରାଗିଣୀ ଏ ଘର ଛାଡ଼ି ଚାଲିଯିବା ପାଇଁ ସବୁ କିଛି କରିଛି, ମତେ ସେ ବୋକି ବନେଇଦେଲା। ହେ ଭଗବାନ, ମୋ ସନ୍ଧ୍ୟା, ଭଗବାନ, ଯଦି ରାଗିଣୀ ଛାଡ଼ିକି ଚାଲିଯିବ ତାହେଲେ ମୋ ସନ୍ଧ୍ୟା କ'ଣ କରିବ? ନା ନା ନା, ମତେ ସନ୍ଧ୍ୟା ଆଉ ରାଗିଣୀ ଦି ଜଣଙ୍କୁ ଏ ଘରକୁ ଫେରେଇ ଆଣିବାକୁ ହବ। ଆଉ ଯଦି ରାଗିଣୀର ପ୍ଲାନ୍ ସମସ୍ତେ ଜାଣିଯାଆନ୍ତି ତାହେଲେ ତାକୁ ଏ ଘରେ କେବେ ବି ପଶେଇବାକୁ ଦେବେନି, ଆଉ ମୁଁ ଏଇଟା କେବେ ବି କରିବାକୁ ଦେବିନି। ଏ ଘରର ପଛପଟୁ ମତେ ଯିବାକୁ ହବ, ନହେଲେ ଅଯଥାରେ ମିଛ ସମସ୍ତଙ୍କୁ କହିବାକୁ ପଡ଼ିବ।